ମୋ ପୁଅର ସବୁଠାରୁ ବଡ଼ ସାଙ୍ଗ ହେଉଛନ୍ତି ନନା ଆଉ ବୋଉ। ସକାଳୁ ସକାଳୁ ପୁଅ କହିଲା ଟିକେ ସାଇକେଲ ଚଲେଇବ। ବୋଉ ତାକୁ ଗୋଟେ ତାଙ୍କର ପୁରୁଣା ହେଲମେଟ ପିନ୍ଧେଇଦେଲେ, କହିଲେ ହେଲମେଟ ପିନ୍ଧିକି ଚଲା। ଆମ ଘରେ କି ହସ, ଯିଏ ଦେଖିଲା ସିଏ ହସିଲା। ବୋଉ ତାକୁ ଜମା ଏକୁଟିଆ ଦାଣ୍ଡକୁ ଛାଡ଼ିବେନି, କହିବେ ମୋ ନାତି କିଏ ନେଇଯିବ। ମା ନାତିଙ୍କର ଏ ଭଲ ପାଇବା ଦେଖି ଆମକୁ ଭାରି ଖୁସି ଲାଗେ। ସାଇକେଲ ଚଲା ସରିଗଲେ ବୋଉ ତାଙ୍କ ଲୁଗାରେ ମୁହଁ ପୋଛିଦେବେ, କହିବେ ଧନ ଆ ଘରକୁ ପଳେଇଆ, ସେତିକି ଥାଉ। ସେ ଟୋକା କ'ଣ ଶୁଣିବା ପିଲା? ତାଙ୍କ ପାଖେ ଥିଲେ ସେ କାହାରି କଥା ଶୁଣିବ। ସାଇକେଲ ଚଲା ପରେ ପରେ ମା ନାତିଙ୍କର କ୍ରିକେଟ ଖେଳ ଆରମ୍ଭ ହବ। ସେମିତି ହେଲମେଟ ମୁଣ୍ଡରେ ଥିବ, ବୋଉ ପକଉଥିବେ, ସେ ବାଡଉଥିବ। ଗୋଟେ କଥା କହିବି, ଜେଜେବାପା ଜେଜେମାଙ୍କର ଯେତେ ଦେହ ଖରାପ ଥାଉ, ନାତି ନାତୁଣୀକି ପାଖରେ ପାଇଲେ ତାଙ୍କ ସବୁ ଦେହ ଭଲ ହେଇଯିବ। ସେମାନଙ୍କ ଖୁସି ହେଉଛି ତାଙ୍କର ବଡ ମେଡିସିନ। ଏପଟେ ବୋଉ ପୁଅ ସାଙ୍ଗେ କ୍ରିକେଟ ଖେଳୁଛନ୍ତି, ସେପଟେ ନନା ସାଇର ସାଇକେଲ ଧୋଉଛନ୍ତି। ନନା ସାଇକି କମ ଭଲ ପାଆନ୍ତି? ସାଇ ପରା ତାଙ୍କ ଜୀବନ। ମୁଁ କହିଲି, ନନା, ଏତେ ଖରାରେ କାହିଁ ସେ ସାଇକେଲ ଧୋଉଛ, ଘରକୁ ପଳେଇ ଆସ। ନା, ତୁ କାହିଁ ବ୍ୟସ୍ତ ହଉଛୁ, ସାଇକେଲଟା ତୋର ଅସନା ହେଇଛି। ଆପଣମାନଙ୍କ ଘରେ ବି ଜେଜେବାପା ଜେଜେମା ଏମିତି ତାଙ୍କ ନାତି ନାତୁଣୀକି ଭଲ ପାଆନ୍ତି? କମେଣ୍ଟରେ ଜଣେଇବେ।